ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ବିଗ୍ ବ୍ରେକିଂ ଅପଡେଟ୍। ତ ବିଧାନସଭା ଚାଲିଥିବା ସମୟରେ କ୍ୟାବିନେଟ୍ ବସିବାକୁ ଯାଉଛି, ଅର୍ଥାତ୍ ଆଜି କ୍ୟାବିନେଟ୍ ବସିବ। ଆଜି ଆପଣଙ୍କର ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ବାଜିବ ମୋହର। ଏସବୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତା ସହିତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ରହିଛି, ତାର ଆବେଦନର ଶେଷ ତାରିଖ ନଭେମ୍ବର 29କୁ ବୃଦ୍ଧି ପାଇଛି। ତା ସହିତ ଏକ୍ସ କ୍ୟାଡର ମାନେ ଏବେ ସୁଦ୍ଧା ଆନ୍ଦୋଳନ କରୁଛନ୍ତି, ପ୍ରାଥମିକ ଶିକ୍ଷକଙ୍କର ଦାବି କେବେ ସୁଦ୍ଧା ପୂରଣ ହେବ, ସେସବୁ ବିଷୟରେ ଡିଟେଲ୍ସ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ସୂଚନା ଓ ଲୋକସମ୍ପର୍କ ବିଭାଗରୁ ଆପଣଙ୍କର ଗତକାଲି ଲେଟର ଆସିଛି, ଯେଉଁଟାକି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରକୁ ନେଇ ବିଭିନ୍ନ ବର୍ଗରେ ପୁରସ୍କାର ପାଇଁ ଆବେଦନର ସମୟସୀମା ବୃଦ୍ଧି କରାଯାଇଛି। ଆବେଦନର ଶେଷ ତାରିଖ ରହିଛି ନଭେମ୍ବର 29। ଆସନ୍ତା 27 ପର୍ଯ୍ୟନ୍ତ ଚାଲିବ ଜିଲ୍ଲା ଓ ବ୍ଲକ ସ୍ତରୀୟ ସ୍ୱତନ୍ତ୍ର କ୍ୟାମ୍ପ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅଧୀନରେ 14ଟି ବର୍ଗର ପୁରସ୍କାର ପାଇଁ ଆବେଦନର ସମୟସୀମା ନଭେମ୍ବର 29 ତାରିଖକୁ ବୃଦ୍ଧି ପାଇଛି। ଆବେଦନକାରୀ ଆସନ୍ତା 29 ତାରିଖ ବୁଧବାର ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏନେଇ ଅସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ତଥା ମୋ ସ୍କୁଲର ସଦସ୍ୟ ସଚିବ ଶ୍ରୀ ଅନୁପମ ଶାହା ସୂଚନା ଦେଇଛନ୍ତି। ପୂର୍ବରୁ ଆବେଦନର ଶେଷ ସମୟ ନଭେମ୍ବର 24 ତାରିଖ ଥିଲା। ପୁରସ୍କାର ପାଇଁ ସମ୍ପୃକ୍ତ ବ୍ୟକ୍ତିବିଶେଷ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ୱେବସାଇଟ୍ ww.mspodisha.gov.inରେ ଆବେଦନ କରିପାରିବେ। ଏହା ବ୍ୟତୀତ ଜିଲ୍ଲା ଓ ବ୍ଲକ ସ୍ତରରେ ଆୟୋଜିତ ସ୍ୱତନ୍ତ୍ର କ୍ୟାମ୍ପ ଗୁଡ଼ିକରେ ଆବେଦନ କରିବାର ଶେଷ ତାରିଖ ନଭେମ୍ବର 27କୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅଧୀନରେ ମାଧ୍ୟମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ପୁରସ୍କାର, ମାଧ୍ୟମିକ ବିଦ୍ୟାଳୟ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ପ୍ରାଥମିକ ବିଦ୍ୟାଳୟ ଓ ଶିକ୍ଷକ ପୁରସ୍କାର, ପୁରାତନ ଛାତ୍ରଛାତ୍ରୀ କମିଟି ପୁରସ୍କାର, ଗ୍ରାମ ପଞ୍ଚାୟତ ପୁରସ୍କାର, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ CRCC ପୁରସ୍କାର, ଜିଲ୍ଲା ଶିକ୍ଷା ଅଧିକାରୀ DO ପୁରସ୍କାର, ବ୍ଲକ ଶିକ୍ଷା ଅଧିକାରୀ BO ପୁରସ୍କାର, ଜିଲ୍ଲା ପୁରସ୍କାର, ବ୍ଲକ ପୁରସ୍କାର, ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ DIT ପୁରସ୍କାର ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଛି। ମାଧ୍ୟମିକ ବିଦ୍ୟାଳୟ ସ୍ତରରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପୁରସ୍କାର ଏବଂ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପୁରସ୍କାର ପାଇଁ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆବେଦନ କରିବେ। ସେହିପରି ଶିକ୍ଷକ ପୁରସ୍କାର ପାଇଁ ଶିକ୍ଷକମାନେ ଆବେଦନ କରିବେ। ଅନ୍ୟ ପକ୍ଷରେ ପୁରାତନ ଛାତ୍ରଛାତ୍ରୀ କମିଟି ପୁରସ୍କାର ପାଇଁ ପ୍ରଧାନ ଶିକ୍ଷକ ଆବେଦନ କରିବେ। ଗ୍ରାମ ପଞ୍ଚାୟତ ପୁରସ୍କାର ପାଇଁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ PO ଆବେଦନ କରିପାରିବେ। ସେହିପରି DO, BO, CRCC ପୁରସ୍କାର ପାଇଁ ସମ୍ପୃକ୍ତ ଅଧିକାରୀ ଆବେଦନ କରିବେ। ଜିଲ୍ଲା ପୁରସ୍କାର ପାଇଁ ଜିଲ୍ଲାପାଳ ଓ ବ୍ଲକ ପୁରସ୍କାର ପାଇଁ BDO ଆବେଦନ କରିବେ। DIT ପୁରସ୍କାର ପାଇଁ ସମ୍ପୃକ୍ତ DITର ଅଧ୍ୟକ୍ଷ ୱେବସାଇଟ୍ରେ ଆବେଦନ କରିବେ। ଅଧିକ ବିବରଣୀ ପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ୱେବସାଇଟ୍ରେ ସମସ୍ତ ସୂଚନା ଉପଲବ୍ଧ ରହିଛି। ପ୍ରଥମ ପର୍ଯ୍ୟାୟରେ ଚଳିତ ବର୍ଷ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମେଧାବୀ, ମେଧାବୃତ୍ତି ଓ ନେତୃତ୍ୱ ପୁରସ୍କାର ଦେବା ପାଇଁ ପ୍ରକ୍ରିୟା ଜାରି ରହିଛି। ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲଗୁଡ଼ିକର ମେଧାବୀ ଛାତ୍ରଛାତ୍ରୀ, ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା ପ୍ରଶାସକ, ଶିକ୍ଷା ବ୍ୟବସ୍ଥା ସହ ଜଡ଼ିତ ଉଲ୍ଲେଖନୀୟ ବ୍ୟକ୍ତିବିଶେଷ ଓ ବିଭିନ୍ନ ଆନୁଷ୍ଠାନିକ ଅନୁଷ୍ଠାନକୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପୁରସ୍କୃତ କରାଯିବ। ରାଜ୍ୟସ୍ତରରେ 19,467ଟି ପୁରସ୍କାର ବାବଦରେ 32 କୋଟି 17 ଲକ୍ଷ 29 ହଜାର ଟଙ୍କା ପ୍ରଦାନ କରାଯିବ। ସେହିପରି ଜିଲ୍ଲା ସ୍ତରରେ 4680ଟି ପୁରସ୍କାର ପାଇଁ 24 କୋଟି 58 ଲକ୍ଷ 50 ହଜାର ଟଙ୍କା ପୁରସ୍କାର ରାଶି ଦିଆଯିବ। ବ୍ଲକ ସ୍ତରରେ 34,854ଟି ପୁରସ୍କାର ବାବଦକୁ 59 କୋଟି 97 ଲକ୍ଷ 40 ହଜାର ଟଙ୍କା ପ୍ରଦାନ କରାଯିବ। ମହାନଗର ନିଗମ ସ୍ତରରେ 50ଟି ପୁରସ୍କାର ପାଇଁ 65 ଲକ୍ଷ 50 ହଜାର ଓ ସବ୍ ଡିଭିଜନ ଜିଲ୍ଲା ସ୍ତରରେ 58ଟି ପୁରସ୍କାର ପାଇଁ 11 ଲକ୍ଷ 60 ହଜାର ପୁରସ୍କାର ରାଶି ଦିଆଯିବ। ତାପରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆବେଦନ ସମୟସୀମା ବୃଦ୍ଧି ହେଲା, ଜାଣିପାରିଲେ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆବେଦନ ସମୟ 29କୁ ବୃଦ୍ଧି। ତ ପ୍ରାଥମିକ ବିଦ୍ୟାଳୟ ଶିକ୍ଷା ସଂଘ, ଯେଉଁଟାକି ପିଷ୍ଠା ତରଫରୁ କ'ଣ ଦାବି ଦେଇଛନ୍ତି ଯେଉଁ ଗଣଶିକ୍ଷା ବିଭାଗର ସଚିବଙ୍କୁ, ଚାଲନ୍ତୁ ଦେଖିବା। ମାନନୀୟ ଶ୍ରୀମତୀ ସଚିବ ତଥା କମିଶନର, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା, ଭୁବନେଶ୍ୱର। ବିଷୟ ରହିଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସମ୍ପର୍କରେ। ମହାଶୟ, ଆମେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପିଷ୍ଟା ଓଡ଼ିଶା ତରଫରୁ ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛୁ କି 5T ଉଚ୍ଚ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅଧୀନରେ ଗଣଶିକ୍ଷା ବିଭାଗ ତରଫରୁ ମେଧାବୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରୟାସ କରାଯାଇଛି। ଏଥିପାଇଁ ସଂଗଠନ ତରଫରୁ ଗଣଶିକ୍ଷା ବିଭାଗକୁ କୃତଜ୍ଞତା ଜଣାଉଛି। ଗଣଶିକ୍ଷା ବିଭାଗ ତରଫରୁ ଜାରି କରାଯାଇଥିବା ମାର୍ଗଦର୍ଶିକାରେ କୁହାଯାଇଛି ଯେ ଏହି ପୁରସ୍କାର ନିମନ୍ତେ ମେଧାବୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ୱେବସାଇଟ୍ରେ ନଭେମ୍ବର 24 ସୁଦ୍ଧା ଆବେଦନ କରିବେ। କିନ୍ତୁ ଦୁଃଖ ପରିତାପର ବିଷୟ ଏହିକି ଯେ କେବଳ ବ୍ଲକ ଜିଲ୍ଲା ଶିକ୍ଷାଧିକାରୀମାନେ ନଭେମ୍ବର 24 ତାରିଖ ସୁଦ୍ଧା ଆବେଦନ କରିବାକୁ ବାଧ୍ୟ କରୁଛନ୍ତି ଓ ଏହି ପୁରସ୍କାର ପାଇଁ ଆବେଦନ ନ କଲେ ସେମାନଙ୍କ ଦରମା ବନ୍ଦ କରିବାକୁ ମୌଖିକ ଧମକ ଦେଉଛନ୍ତି। ଏଣୁ ଉପରୋକ୍ତ ବିଷୟଗୁଡ଼ିକୁ ଆପଣ ଅନୁଧ୍ୟାନ କରି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଆବେଦନ ନିମନ୍ତେ ବାଧ୍ୟ କରାନଯାଉ ଓ ଆପଣଙ୍କ ବିଭାଗ କିମ୍ବା କୌଣସି ସଂସ୍ଥା ଦ୍ୱାରା ମେଧାବୀ ଶିକ୍ଷକ ଶିକ୍ଷୟିତ୍ରୀ ସର୍ବେକ୍ଷଣ କରି ସେମାନଙ୍କୁ ଏହି ପୁରସ୍କାର ପ୍ରଦାନ କରିବାକୁ ବିନମ୍ର ନିବେଦନ କରୁଛୁ। ବ୍ରହ୍ମାନନ୍ଦ ମହାରଣା, ବିଭୁ ପ୍ରସାଦ ସାହୁ। ତାପରେ ଦେଖନ୍ତୁ, 116 ଦିନରେ ଏକ୍ସ କ୍ୟାଡରଙ୍କ ଶିକ୍ଷକଙ୍କର ଧାରଣା। ମହାସଂଘ କର୍ମକର୍ତ୍ତାଙ୍କ ସମସ୍ୟାର ସମାଧାନ ନ ହେବାରୁ ଲୋୟର ପିଏମ୍ଜିରେ ଧାରଣା 116 ଦିନରେ ପହଞ୍ଚିଛି। ମାତ୍ର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଦାବି ପୂରଣ କରାଯାଉନଥିବାର ଅଭିଯୋଗ ହୋଇଛି। ମୁଖ୍ୟତଃ ଏକ୍ସ କ୍ୟାଡର ଶିକ୍ଷକଙ୍କୁ ସମଗ୍ର ଶିକ୍ଷା ଅଭିଯାନରେ କରାଯାଇଥିବା ଡେପୁଟେସନକୁ ବାତିଲ କରି ଏକ୍ସ କ୍ୟାଡର ବ୍ୟବସ୍ଥା ଉଚ୍ଛେଦ ସହ 2017ରୁ କ୍ୟାଡରଭୁକ୍ତ କରିବାକୁ ଦାବି କରିଛନ୍ତି ଆନ୍ଦୋଳନରତ ଶିକ୍ଷକ। ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ପାଳନ ପୂର୍ବକ ଓଟିଇଟିକୁ ଉଚ୍ଛେଦ କରିବା, ସମସ୍ତ ଶିକ୍ଷକଙ୍କୁ 2020 ମାର୍ଚ୍ଚ 1ରୁ ବନ୍ଦ ଥିବା ଇନକ୍ରିମେଣ୍ଟ ପ୍ରଦାନ, ନିୟମିତ ପ୍ରକ୍ରିୟାରୁ ବଞ୍ଚିତ ଗଣଶିକ୍ଷକଙ୍କୁ ନିୟମିତ କରିବା, ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ ଭଳି ବିଭିନ୍ନ ଦାବିକୁ ନେଇ ଧାରଣାରେ ବସିଛନ୍ତି ଶିକ୍ଷକ। ରାଜ୍ୟର 22,000 ଶିକ୍ଷକ ଧାରଣାକୁ ସମର୍ଥନ କରୁଥିବା ବେଳେ 116 ଦିନ ହେଲାଣି ପାଳି କରି ବିଭିନ୍ନ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀ ଧାରଣାରେ ସାମିଲ ହେଉଛନ୍ତି। ବସ୍ ରୁଟ୍ ପାଇଁ ଛାତ୍ର ମୃତ୍ୟୁ ଘଟଣା, ଦଣ୍ଡ ଦେଇଥିବା ଶିକ୍ଷୟିତ୍ରୀ ନିଲମ୍ବିତ। ତାପରେ ଅନଲାଇନ୍ ୱେବିନାର ସିରିଜ୍ ହେବ, ଯେଉଁଟାକି କ୍ୟାରିୟର ଗାଇଡେନ୍ସ ବା କାଉନସିଲିଂକୁ ଷ୍ଟାର ଯେଉଁ ଇଏକୁ ନେଇ ଗତକାଲି ଚିଠି ହେଇଛି ଅସେପାରୁ। ଆପଣଙ୍କର 25/11/2023 ସଟରଡେ ଦିନ 11ଟା 15ରୁ 12ଟା 30 ଲାଷ୍ଟ ଟୁ ପିରିୟଡ଼ ଏଇ ଟପିକ୍ରେ ଆପଣଙ୍କର ଯେଉଁ ଅଟୋମୋଟିଭ୍ ଇଲେକ୍ଟ୍ରୋନିକ୍ସ ଆଣ୍ଡ ହାର୍ଡ଼ୱେୟାରକୁ ନେଇ ଆପଣଙ୍କର ୱେବିନାର ହେବ, ଯେଉଁଥିରେ କି ନବମ ଦଶମ ଶ୍ରେଣୀର ଯେଉଁ ପିଲାମାନେ ଲାଇଭ୍ ଆଟେଣ୍ଡ କରିବେ। ତାପରେ ଶିକ୍ଷକଙ୍କୁ କାଠ ଭଳିଆରେ ଆକ୍ରମଣର ଉଦ୍ୟମ, ସେ ନେଇ ଆପଣଙ୍କର ଧାରଣା ଜାରି ରହିଛି। ବରାଇ ବିଦ୍ୟାଳୟ ପରିଚାଳନା କମିଟିର ବୈଠକର ଉତ୍ତେଜନା, ଉଭୟ ପକ୍ଷରୁ ଥାନାରେ ଅଭିଯୋଗ। ଆଜି କ୍ୟାବିନେଟ୍ର ଜରୁରୀ ବୈଠକ। ଆସନ୍ତାକାଲି ଅର୍ଥାତ୍ ଆଜିକା କଥା କୁହାଯାଇଛି, ସକାଳ 10ଟାରେ ଅନୁଷ୍ଠିତ ହେବ ରାଜ୍ୟ କ୍ୟାବିନେଟ୍ର ଜରୁରୀ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା 67ତମ କ୍ୟାବିନେଟ୍ ବୈଠକରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିବାର ସମ୍ଭାବନା ରହିଛି। ଶୀତ ଅଧିବେଶନ ଜାରି ରହିଥିବା ସମୟରେ ଏହି କ୍ୟାବିନେଟ୍ ବୈଠକକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ତେବେ ନିର୍ଦ୍ଦିଷ୍ଟ ଭାବରେ କେଉଁ ପ୍ରସଙ୍ଗ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ତାହା ସ୍ପଷ୍ଟ ହୋଇନାହିଁ। ଦୁଇ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମିଳିପାରେ ଅନୁମୋଦନ। ଏ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।